ବାଲେଶ୍ୱରରେ ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ସହରରେ କିଛି ଘଣ୍ଟା ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡରେ ରାସ୍ତା ଉପରେ ପାଣିର ସୁଅ ଛୁଟିଛି, ଯୋଗୁଁ ଟ୍ରାଫିକ୍ ସମସ୍ୟା ସହିତ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବର୍ଷା ପବନ ଯୋଗୁଁ ମେଡିକାଲ ଛକ ପାଖରେ ଥିବା ଏକ ଗଛ ଭାଙ୍ଗି ରାସ୍ତାରେ ପଡ଼ିଯାଇଛି। ଗତକାଲି ରାତି ଏବଂ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି, ସେପଟେ ନଦୀର ଜଳସ୍ତର ବଢ଼ିଛି ଏବଂ ବାଲେଶ୍ୱର ସହର ଭିତରର ଚିତ୍ର ଆପଣ ଦେଖିପାରୁଥିବେ, ଅଣ୍ଟା ଉଚ୍ଚର ପାଣି ରହିଛି ଏବଂ ଅନେକ ଜାଗାରେ ଜଳମଗ୍ନ ଅବସ୍ଥା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଗଛ ପଡ଼ିଯାଇଛି, ତେଣୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଜାଗା ଯେଉଁ ରହିଛି, ଆଜିମାବାଦ କହିବା, ଚିଡ଼ିଆପୋଲ କହିବା, ମେଡିକାଲ ରୋଡରେ ରାସ୍ତା ଉପରେ ପାଣି ଜମିଛି, ତେଣୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ସେ ନଦୀ ଜଳସ୍ତର ବଢ଼ିଛି, କିନ୍ତୁ ସହର ଭିତରେ ବର୍ଷା ପାଇଁ ଡ୍ରେନେଜ ଅସୁବିଧା ପାଇଁ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଅନେକ ବର୍ଷ ଧରି ଲାଗି ରହିଛି। ଗତକାଲି ରାତି ଏବଂ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ଆସିଛି ଜନସାଧାରଣଙ୍କ ତରଫରୁ। ତ ଇଏ ବାଲେଶ୍ୱର ଜିଲ୍ଲା ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା ଦେଖାଦେଇଛି। ସହରରେ କିଛି ଘଣ୍ଟା ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, କ'ଣ ରହିଛି ଏବେ ପରିସ୍ଥିତି ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଯୋଉ କଥା ଅଭିଷେକ ଆପଣ କହୁଥିଲେ, ବାଲେଶ୍ୱର ସହରରେ ଯଦି ଆପଣ ଦେଖିବେ କିଛି ଘଣ୍ଟା ବର୍ଷା ହେଲେ ବେହାଲ ପରିସ୍ଥିତି ହୋଇଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଗତକାଲି ଏବଂ ଆଜି ସକାଳୁ ଯଦି ଦେଖିବା କିଛି ଘଣ୍ଟା ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ। ଆମେ ଅଛୁ ବର୍ତ୍ତମାନ, ଇଏ ହଉଛି ବାଲେଶ୍ୱର ରେମୁଣା ଯୋଉ ବାଲିଆ ରାସ୍ତାରେ ଅଛୁ, ଯୋଉଠିକି ଚିତ୍ର ବର୍ତ୍ତମାନ ଦେଖନ୍ତୁ ଏକ ପ୍ରକାର ଟ୍ରାଫିକ ସମସ୍ୟା ବର୍ତ୍ତମାନ ଉପୁଜିଛି, ନାଇଁ ନଥିବା ଅସୁବିଧାର ଲୋକମାନେ ଉପୁଜୁଛି। ଇଏ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ହଉଛି କିଛି ଘଣ୍ଟା ବର୍ଷା ହେଲେ ଇଏ ଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହୋଇଥାଏ। ଗତ ଚଳିତ ବର୍ଷ ଯଦି ଆପଣ ଦେଖିବେ ଯୋଉ ଭଳି ଭାବେ ବର୍ଷା ହୋଇଥାଏ, ଯଦି ଆପଣ ଦେଖିବେ ଲଘୁଚାପ ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଇଏ ରାସ୍ତା ନୁହେଁ, ଆପଣ ଯଦି ଦେଖିବେ ଆଜିମାବାଦ ରାସ୍ତା ହଉ, ଚିଡ଼ିଆପୋଲ ହଉ, ସିନେମା ବଜାର ହଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ 3 ଫୁଟରୁ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ରାସ୍ତାରେ ଚାଲିଛି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି। ଏ ବସ୍ ବର୍ତ୍ତମାନ ରାସ୍ତାରେ ଛିଡା ହେଲା, ଲୋକମାନେ ଯୋଉ ଯାଉଥିଲେ, ଯେହେତୁ ଟ୍ରାଫିକ ସମସ୍ୟା ଉପୁଜିଛି, ତାକୁ ନେଇକି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ରାସ୍ତା ବନ୍ଦ ହେଇଯାଉଛି। ତ ଆକୁ ନେଇକି ଆପଣ କହିପାରିବା ଆମେ ଅନେକ ସମସ୍ୟାର ସମାଧାନ। ସାର୍, ଇଏ ଯୋଉ ଆପଣ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ କିଭଳି ପରିସ୍ଥିତି, ବାରମ୍ବାର ଏଭଳି ପରିସ୍ଥିତି?
ଯେହେତୁ ବାରମ୍ବାର ହଉଛି, ପାଣି ତଳ ସ୍ତରରେ ଯୋଉ ପାଣି ଯିବା କଥା ସେଥିରେ ଲୋକଙ୍କ ମାନେ ଏନକ୍ରୋଚ କରି ଯାଇଛନ୍ତି, ସରକାରୀ ମାଡି ବସୁଛନ୍ତି, ଡ୍ରେନ୍ ପାଇଁ ଜାଗା ଛାଡିନାହାନ୍ତି। ତାଙ୍କର ଡ୍ରେନ୍ ପାଇଁ ନିହାତି ଛାଡିବା କଥା ଜାଗା, କିନ୍ତୁ ଛାଡୁନାହାନ୍ତି। ତା ଦ୍ୱାରା ପାଣି ଏକନଟ ହେଉଛି, ଅନ୍ୟମାନେ ବହୁତ ଲୋକ ହଇରାଣ ହଉଛନ୍ତି।
ସମସ୍ୟାର ସମାଧାନ କେବେ ହେବ? ବାରମ୍ବାର
ଆର ସମସ୍ୟା ସମାଧାନ ପାଇଁ ଆମେ ଗୋଟେ ଡିପିଆର କରି ମ୍ୟୁନିସିପାଲିଟି ତରଫରୁ ଦିଆଯାଇଛି। ଏଇ ପାଣିଟା ଆମର ହରିପୁର ଓଭର ହରିପୁର ବ୍ରିଜଟା ଯୋଉ ଅଛି ଆଗରେ କଲଭର୍ଟଟା, ସେଠି ପାଣି ପୁରା ପାଇଁ 14 କୋଟି ଟଙ୍କାର ଗୋଟେ ଡିପିଆର 8 ଦିନ ତଳେ ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଯାଇଛି। ସେଟା ଆପ୍ରୁଭ ହେଇକି ଆସିଗଲା ପରେ ମାନେ ଆମର ଏଠି ଯୋଉ ଅଛନ୍ତି ଇନ୍ସପେକ୍ଟର ଅଫ ଲୋକାଲ ତାଙ୍କ ଥ୍ରୋରେ ଯାଇଛି। ସେଟା ଆପ୍ରୁଭାଲ ହେଇଗଲେ ହେଇଯିବ। ଏଟା ଆମର ମ୍ୟୁନିସିପାଲିଟିର ରୋଡ ନଥିଲା, ସେତେବେଳେ ବି ଆମକୁ ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ରେମୁଣା ସମସ୍ତେ ଲାଗିବା ଦ୍ୱାରା ଏଟା ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଛି। ଏଟା ଏମିତି ହେଲେ ଆମେ
ପ୍ରସଞ୍ଜିତ, ସେ ସ୍କୁଲ ଛୁଆ ମାନେ କୁଆଡେ ଯାଉଛନ୍ତି, ତାଙ୍କ ପାଖରୁ ଗୋଟେ ପ୍ରତିକ୍ରିୟା ନେଇପାରିବା କି?
ଆଶା କରାହଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯୋଉଭଳି ଭାବେ ପରିସ୍ଥିତି, ଆଣ୍ଠୁଏ ଉଚ୍ଚର ପାଣିରେ ବର୍ତ୍ତମାନ ଯାଉଛନ୍ତି, କେତେ ଅସୁବିଧା ହଉଛି ଏ ପାଣିରେ ଆପଣ ଯାତାୟାତ କରୁଛନ୍ତି, କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି। ଆମେ କଲେଜ ଯାଇପାରୁନି, ଆକାଶରେ କ୍ଲାସ ଅଛି, ଏକ୍ସାମ ହଉଛି, ବାକି ଯାଇ ହଉନାହିଁ କେବେ ବି। ଆଉ କାଲି ବି ଯାଇ ହବ କି ନାହିଁ, ବାକି ଆମର ଏକ୍ସାମ ଚାଲିଛି ଆକାଶରେ, ନିଟ୍ ପାଇଁ ଏକ୍ସାମ ଚାଲିଛି, ଆଉ ଯାଇପାରୁନି, ଏମିତି ଅସୁବିଧା ହଉଛି। ବସ୍ କୁ ବି ଆଲାଉ କରୁନାହାନ୍ତି। ଆମେ ରାମେଶ୍ୱର ମନ୍ଦିର ପାଖରୁ ଆସିଛେ।
କୋଉଠୁ ଆସିଲେ ଆପଣ, କେତେ ପାଣିରେ ଆସିଲେ? କେତେ ଦୂର ଯିବେ ବର୍ତ୍ତମାନ?
ମୁଁ ଜାଣିନି ଏବେ, ମୁଁ ସିଧା ବି ଯାଇପାରିବିନି, କାହିଁକିନା ବସ୍ ଆଲାଉ କରୁନି। ଆମ ଘରେ ବସ୍ ହିଁ ଯାଇତେ ପଡିବ।
ଭାବରେ ଆପଣ ଶୁଣୁଥିଲେ, ନିଟ୍ ପରୀକ୍ଷା ରହିଛି, ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ରାମେଶ୍ୱର ମନ୍ଦିର ନିକଟରୁ ଆସିଲେ। ଇଏ ବର୍ତ୍ତମାନ 3 ଫୁଟରୁ 4 ଫୁଟ ଉଚ୍ଚର ଯେହେତୁ ପାଣି ରହିଛି, ସେ ପାଣି ମଧ୍ୟ ଦେଇକି ଛାତ୍ରୀମାନେ ବର୍ତ୍ତମାନ ଆସିଲେ। ତ ଆକୁ ନେଇକି ଆମେ କହିପାରିବା ବିଭିନ୍ନ ବର୍ଗର ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ବର୍ଷା ରାତିରେ ହେଇଥିଲା ଏବଂ ସକାଳେ ମଧ୍ୟ ହେଇଥିଲା, ଯାହା ଫଳରେ ଲୋକମାନେ ବର୍ତ୍ତମାନ ଏଭଳି ସମସ୍ୟା ଭୋଗୁଛନ୍ତି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ ସମସ୍ୟା ବର୍ତ୍ତମାନ ଉପୁଜିଛି, ଯାହାକୁ ନେଇକି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି।
ପ୍ରସଞ୍ଜିତ, ପ୍ରଶାସନ ତରଫରୁ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ଯାହା କହୁଥିଲେ ଅଧିକାରୀ ବର୍ତ୍ତମାନ ସମୟ ନିଶ୍ଚୟ ଭାବରେ ଦେଖନ୍ତୁ, ବର୍ତ୍ତମାନ ଅଧିକାରୀ ପହଞ୍ଚିଲେନି। ବର୍ତ୍ତମାନ ସମୟରେ ଆମେ କହିପାରିବା କିଭଳି ଭାବେ ଜଳ ନିଷ୍କାସନ ହବ ତାକୁ ନେଇକି ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହେଇଛି। ଆମେ କହିପାରିବା ମଟର ମାଧ୍ୟମରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କିଭଳି ଭାବେ ଜଳ ନିଷ୍କାସନ ହେଇପାରିବ ତାକୁ ନେଇକି ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ଆମେ କହିପାରିବା ଯେହେତୁ ଡ୍ରେନେଜ ସମସ୍ୟା ଏଇ ଅଞ୍ଚଳରେ ଉପୁଜିଛି, ତ ପାଖାପାଖି ପାଣି ନିଷ୍କାସନ ହବା ପାଇଁ କିଛି ଘଣ୍ଟା ଲାଗିପାରେ। ତ ଧୀରେ ଧୀରେ ଯେହେତୁ ବର୍ଷା ବର୍ତ୍ତମାନ ବନ୍ଦ ରହିଛି, ତ ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଜଳ ଟିକେ ଟିକେ କମିଲାନି। କିନ୍ତୁ ଯେହେତୁ ଏଟା ଡାଉନ ଅଞ୍ଚଳ, ଆପଣ ଜାଣିଥିବେ, ଏ ଯୋଉ ଆପଣ ଦେଖୁଛନ୍ତି ବାଲିଆ ରେମୁଣା ରାସ୍ତା, ଏଟା ସମ୍ପୂର୍ଣ୍ଣ ଭାବେ ଡାଉନ ଅଞ୍ଚଳ, ସେଇପାଇଁ ଜଳ ପୁରା ସମ୍ପୂର୍ଣ୍ଣ ଭାବେ ପାସ୍ କରିପାରୁନି ବା ନିଷ୍କାସନ ହେଇପାରୁନି। ସେ ଯୋଗୁଁ ଏସଭଳି ସମସ୍ୟା ସୃଷ୍ଟି ହେଉଛି। ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢି ଯାଇଛି। ଆପଣ ଦେଖିପାରିବେ ଚିତ୍ର, ନିଶ୍ଚିତ ଭାବରେ ଆମେ କହିପାରିବା ଅତି ଦୁଃଖଦ ଘଟଣା। ଇଏ କେବଳ ଗୋଟିଏ ସ୍ଥାନ ନୁହେଁ, ଆପଣ ଯଦି ଦେଖିବେ ଆଜିଆବାଦ ହଉ, ଚିଡ଼ିଆପୋଲ ହଉ, ମତିଗଛ, ସିନେମା ବଜାର ହଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଡ୍ରେନେଜ ସମସ୍ୟା ଯୋଗୁଁ।
ପ୍ରସଞ୍ଜିତ, ଇଏ ତ ସହର ଭିତରେ ଡ୍ରେନେଜ ସମସ୍ୟା ପାଇଁ ଏମିତି କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଆମେ ଯେମିତି ଦେଖିଛେ କି ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିଛି। ଏବେ ଉପରମୁଣ୍ଡରେ ବର୍ଷା ହେଉଛି, ତ ବସ୍ତା, ଭୋଗରାଇ ସେ ଅଞ୍ଚଳର କ'ଣ ଏବେ ସ୍ଥିତି ରହିଛି, କ'ଣ ଖବର ଆସୁଛି? ଷଷ୍ଠ ଥର ବନ୍ୟା ହେଇସାରିଛି ସେ ଜାଗାରେ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଭୋଗରାଇ ବାଲିଆପାଳରେ ବର୍ତ୍ତମାନ ସ୍ଥିତି ସେଭଳି ନାହିଁ, କାରଣ ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖାରେ ଯୋଉ ଜଳସ୍ତର ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଯାଇକି ସେ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତ ଯେହେତୁ ଲଗାତାର ବର୍ଷା ହୋଇଛି, ତ ସେଭଳି ତଳିଆ ଅଞ୍ଚଳରେ କିଛି ସ୍ଥାନରେ।
ସେଭଳି ସ୍ଥିତି ନାହିଁ, କିନ୍ତୁ ଇଏ ସହର ଭିତରେ ପ୍ରଶାସନ ତରଫରୁ କିଛି ଡ୍ରେନେଜ ବ୍ୟବସ୍ଥା କରାଯାଉ ନାହିଁ, ଠିକ୍ ହିସାବରେ ପାଣି ନିଷ୍କାସନ କରାଯାଉ ନାହିଁ ବୋଲି ଏହି କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଖବର ସହିତ ଯୋଡ଼ିକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଶିକ୍ଷକମାନଙ୍କୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କର 5 ବର୍ଷରୁ ଅଧିକ ସମୟ ଚାକିରି ଅଛି, ସେମାନଙ୍କୁ ଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିବାକୁ ହେବ। ଓଡ଼ିଶା ଦୃଷ୍ଟିରୁ ଦେଖିବାକୁ ହେଲେ ଶିକ୍ଷକମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। ଏପରି ନହେଲେ ଚାକିରି ହରାଇବାକୁ ପଡ଼ିପାରେ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିଚାରପତି ଦୀପଙ୍କର ଦତ୍ତା ଏବଂ ଅଗଷ୍ଟିନ ଜର୍ଜ ମସିହାଙ୍କ ଖଣ୍ଡପୀଠ ନିଜ ରାୟରେ କହିଛନ୍ତି ଯେ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ବାକି ଅଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଟିଇଟି ପାସ୍ କରିବାକୁ ପଡ଼ିବ। ଟିଇଟି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ।